ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ଏହା ସହିତ ଅବଶିଷ୍ଟ ତିନୋଟି ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରେ। ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ନୂଆଦିଲ୍ଲୀରେ ବିଜେପିର ଓଡ଼ିଶା କୋର୍ କମିଟିର ମିଟିଂ ହୋଇଛି। ବିଜେପି ଦଳୀୟ ମୁଖ୍ୟାଳୟରେ ବିଜେପି କୋର୍ କମିଟି ବୈଠକ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଛି। ଓଡ଼ିଶା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ନାଁ ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। ପ୍ରାର୍ଥୀ ତାଲିକାରେ ଦିଲ୍ଲୀରେ ବାଜିବ ମୋହର। ଏହା ସହିତ ବାକି ଥିବା ତିନି ଲୋକସଭା କ୍ଷେତ୍ର ଯାଜପୁର, କଟକ ଏବଂ କନ୍ଧମାଳ ଟିକେଟକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ପୂର୍ବରୁ ଗୋଟିଏ ପର୍ଯ୍ୟାୟରେ ରାଜ୍ୟର 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ବିଧାନସଭା ପ୍ରାର୍ଥୀ ତାଲିକା ଆସିନାହିଁ। ତାଲିକା ଆସିବା ପରେ ବିଧାନସଭା କ୍ଷେତ୍ରରେ ଆରମ୍ଭ ହେବ ଫାଇଟ୍। ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ବିଧାନସଭା ପ୍ରାର୍ଥୀ ତାଲିକା କେବେ ଘୋଷଣା କରିପାରେ ବିଜେପି, ଆପାତତଃ କ'ଣ ଜଣାପଡ଼ୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଆଜି ରାତି 8ଟା ବେଳେ ବସିଛି ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ବୈଠକ ବସିଛି, ଯେଉଁଥିରେ ଜେପି ନଡ୍ଡା ଅଛନ୍ତି, ଅମିତ ଶାହ ଅଛନ୍ତି, ବିଜୟପାଲ ସିଂ ତୋମାର ଅଛନ୍ତି, ସୁନୀଲ ବଂଶଲ ବି ଅଛନ୍ତି, ସେକ୍ରେଟାରୀ ସୁନୀଲ ବଂଶଲ ବି ଅଛନ୍ତି। ଯେହେତୁ ଗତକାଲି ବିଜେପି ତାର 62 ବିଧାୟକଙ୍କ ନାଁ ଚୟନ କରି ପ୍ରାର୍ଥୀକୁ ଓହ୍ଲେଇଛି, ସେଇଥିପାଇଁ ମନମୋହନ ସାମଲ ଓ ମହାମନ୍ତ୍ରୀ ମାନସ ମହାନ୍ତି ଦିଲ୍ଲୀ ଗସ୍ତରେ ଯାଇକି ଯୋଉ ପ୍ରାର୍ଥୀ ତାଲିକା ନେଇକି ଯାଇଛନ୍ତି, ଯୋଉ ପ୍ରାର୍ଥୀ ତାଲିକା ନେଇକି ଯାଇଛନ୍ତି, ଯୋଉ ପ୍ରାର୍ଥୀ 100% ଜିତାପଟ ହବ, ତାଙ୍କର ଲୋକପ୍ରିୟତା ରହିବ, ସଂଗଠନ ତାଙ୍କର କେମିତି ରହିଛି, ସେଇ ପ୍ରାର୍ଥୀମାନଙ୍କୁ ଚୟନ କରାଯିବ। ଯାହା କୁହାଯାଉଛି, ଗତକାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା 100ଟା ବିଧାନସଭା ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଆଜି ଯୋଉ ବୈଠକ ଚାଲିଛି ତାରି ଉପରେ ତ୍ୱରାନ୍ୱିତ କାଲି ଯୋଉ ପ୍ରାର୍ଥୀଙ୍କର ପୁରା ତନ ତନ କରି ତାଙ୍କର ଯାଞ୍ଚ ଚାଲିଛି, କେତେ ଲୋକପ୍ରିୟତା ରହିଛି, କଣ ମାପଚୁପ ରହିଛି, ଜିତାପଟ କେତେ ମାପଚୁପ ରହିଛି। କାରଣ ଯଦି କହିପାରିବେ, 2019 ଯେତେବେଳେ ବିଜେପି ବିରୋଧରେ ବସି କେମିତି 2024ରେ ତାଠୁ ଭଲ କରିବ ବୋଲି ତାରି ଉପରେ ରଣନୀତି ଘନ ଘନ ବୈଠକ ବସିଛି ବାରମ୍ବାର। ଦେଖୁଛନ୍ତି ଯେ ଏଇଟା ହଉଛି ପଞ୍ଚମ ଥର ସଭାପତିଙ୍କର ଦିଲ୍ଲୀ ଗସ୍ତ, ଯୋଉଟା କି ପୁରା ଯଦି କହିବା କେନ୍ଦ୍ର ଶୀର୍ଷ ନେତୃତ୍ୱ ଯୋଉମାନେ ଅଛନ୍ତି ଦିଲ୍ଲୀରେ, ସେ ତାଙ୍କର ପୁରା ଫୋକସ ରଖିଛନ୍ତି ଓଡ଼ିଶାରେ କେମିତି ବିଜେପି ଆଗକୁ ଆଗକୁ ଯିବ। ଆଉ ଯଦି କହିପାରିବା, ଯେମିତି ଆପଣ ପଚାରୁଥିଲେ, ଗତକାଲି ସନ୍ଧ୍ୟା ସୁଦ୍ଧା ହିଁ ଯାହା ସୂଚନା ମିଳୁଛି 100ଟା ପ୍ରାର୍ଥୀଙ୍କର ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇପାରେ। ଯେହେତୁ 62ଟା ଯଦି କହିପାରିବା ବିଜେପି ତାର ତାଲିକା କରିସାରିଛି, କେମିତି ସେ କଣ୍ଟେଷ୍ଟ ରହିବ, ଯୋଉ ତାଲିକାଟା ଯୋଉ ପ୍ରାର୍ଥୀଙ୍କ ନାଁ ତାଲିକା ରହିବ, ଯୋଉ ଘୋଷଣା ରହିବ, ତାଙ୍କର ଉପରେ ହିଁ ତର୍ଜମା ଚାଲିଛି। ଯାହା କହିପାରିବେ ଏ ବୈଠକରେ ହିଁ ତର୍ଜମା ଚାଲିଛି ଯେ ପ୍ରାର୍ଥୀଙ୍କର ନାଁ ଯୋଉଟା ଘୋଷଣା କରାଯିବ, ତାଙ୍କର କେମିତି ସେ ଜିତାପଟ ରହିବେ ତାର ଉପରେ ଘୋଷଣା। ଯଦି କହିପାରିବା କାଲି ମୋହର କେନ୍ଦ୍ର ନେତୃତ୍ୱ ଶୀର୍ଷ ନେତୃତ୍ୱ ମାନେ
ବିଲକୁଲ, ଖୁବ ଶୀଘ୍ର ଏନେଇ ସ୍ପଷ୍ଟତା ସାମ୍ନାକୁ ଆସିବ, ଅର୍ଥାତ୍ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ବିଜେପି କୋର୍ କମିଟି ବୈଠକ ଇଏ ଦିଲ୍ଲୀରେ ବସିଛି ଏବଂ ଦିଲ୍ଲୀରେ ହିଁ ପ୍ରାର୍ଥୀତ୍ୱ ଉପରେ ମୋହର ମରାଯିବ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଦୀପକ ମହାନ୍ତି, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।